ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଜିଲ୍ଲାର ଚୈତ୍ର ପର୍ବ 2024 ଉଦ୍ଘାଟିତ ହେବା ସହିତ ଉତ୍ତର ସାହି ଓ ଦକ୍ଷିଣ ସାହି ଛଉ ନୃତ୍ୟ ପ୍ରତିଷ୍ଠାନକୁ ନେଇ ଦୁଇଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ତଥା ନୃତ୍ୟଗୁରୁ ସଦାଶିବ ପ୍ରଧାନ, ଦକ୍ଷିଣ ସାହି ଛଉ ନୃତ୍ୟ ମନ୍ଦିରର ସଭାପତି ତଥା ଆଡଭୋକେଟ କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ଲଡୁକେଶ୍ୱର ରଣା, ଉତ୍ତର ସାହି ଛଉ ପ୍ରତିଷ୍ଠାନର ସଭାପତି ଦିଲ୍ଲୀପ ମିଶ୍ର ଓ ନୃତ୍ୟଗୁରୁ ଶମ୍ଭୁନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମୋର ଗୋଟିଏ ଦାବି ରହୁଛି, ଏଇ ଛଉ କଳାକାରମାନଙ୍କୁ ବଞ୍ଚାଇବା ପାଇଁ ଏବଂ ଚୈତ୍ର ପର୍ବଟାକୁ ଆଉ ଅଧିକା ଭାବରେ ଆପଣମାନଙ୍କ ସମ୍ମୁଖରେ ପ୍ରତିଷ୍ଠା କରିବା ପାଇଁ ଆମେ ଚେଷ୍ଟା କରିବୁ। ରାଜ୍ୟ ସରକାର କିଭଳି ଭାବରେ ଏହାକୁ ତାଙ୍କର ସଂସ୍ଥା ହିସାବରେ ଗ୍ରହଣ କଲେ, ରାଜ୍ୟ ସରକାର ଯଦି ସ୍ପନ୍ସର୍ଡ କରିବେ ଏଇ ଚୈତ୍ର ପର୍ବଟାକୁ ଗୋଟେ ରାଜ୍ୟସ୍ତରୀୟ ଉତ୍ସବ ହିସାବରେ, ତାହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ। ଏତିକି କହି ଧନ୍ୟବାଦ ଏବଂ ଆପଣମାନେ ଚୈତ୍ର ପର୍ବକୁ ଉପଭୋଗ କରନ୍ତୁ। ତିନି ଗୋଟି, ଦକ୍ଷିଣ ସାହି ତରଫରୁ ତିନିଟି ନାଚ, ଉତ୍ତର ସାହି ତରଫରୁ ତିନୋଟି ନାଚ। ଆସନ୍ତାକାଲି ମଧ୍ୟ ସେଇଭଳି ଉତ୍ତର ସାହି ତରଫରୁ ତିନୋଟି ନାଚ, ଦକ୍ଷିଣ ସାହି ତରଫରୁ ତିନୋଟି ନାଚ। ଆଜି ମୋ ସାହି ଦକ୍ଷିଣ ସାହିରୁ ପ୍ରଥମେ ନାଚ ଆରମ୍ଭ ହେଉଛି।
ତେବେ ଉଦ୍ଘାଟନୀ ସନ୍ଧ୍ୟାରେ ବାରିପଦାର ଉତ୍ତର ସାହି ଓ ଦକ୍ଷିଣ ସାହି ନୃତ୍ୟ ଦଳର କଳାକାରମାନେ ଐତିହାସିକ ଛଉପଡ଼ିଆ ମଞ୍ଚରେ ଛଉ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ତେଣୁ ବୀରବାଦ୍ୟର ତାଳେ ତାଳେ ଛଉ କଳାକାରଙ୍କ ନୃତ୍ୟରେ ଛଉ ପଡ଼ିଆ ମଞ୍ଚ ଦୁଲୁକି ଉଠିଥିଲା। ତେବେ ପାରମ୍ପରିକ ଭାବେ ଉଦ୍ଘାଟନୀ ସନ୍ଧ୍ୟାରେ ଗ୍ରାମାଞ୍ଚଳର ଛଉ ନୃତ୍ୟ ଦଳ ସେମାନଙ୍କର ଛଉ ନୃତ୍ୟ ପ୍ରଦର୍ଶନ କରିବାରୁ ବଞ୍ଚିତ ରହିଥିଲେ। କାହିଁକିନା ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଥିବାରୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ବ ପାଳନ କରାଯାଇନଥିଲା। ତେଣୁ 3 ଦିନ ପରିବର୍ତ୍ତେ 2 ଦିନ ପାଇଁ ପର୍ବ ପାଳନ କରିବାକୁ ଉତ୍ତର ସାହି ଓ ଦକ୍ଷିଣ ସାହି ଛଉ ନୃତ୍ୟ ଦଳକୁ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ। ଫଳରେ ପ୍ରଥମ ରାତିରେ ଉତ୍ତର ସାହି ପକ୍ଷରୁ ମାତୃପୂଜା, ମାଖନଚୁରି ଓ କାଳଚକ୍ର ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଦକ୍ଷିଣ ସାହି ନୃତ୍ୟ ଦଳ ପକ୍ଷରୁ କିରାତର୍ଜୁନ, ନିଶିତ ମିଳନ ଓ ଧ୍ୱଜାତାଲ ନୃତ୍ୟ ଆଦି ପରିବେଷଣ ହୋଇଥିଲା। ଆଉ ପରମ୍ପରା ଅନୁସାରେ ମଧ୍ୟରାତ୍ରରେ ଭକ୍ତମାନଙ୍କର ନିଶାଘଟ ପହଞ୍ଚିବା ପରେ ମଞ୍ଚରେ ସ୍ୱାଗତ କରାଯାଇଥିଲା।
ଆମର ଯାହା ପାରମ୍ପରିକ ପ୍ରକ୍ରିୟା ରହିଛି, ବିଗତ ଦିନରେ 3 ଦିନ ଧରି ଚୈତ୍ର ପର୍ବ ପାଳନ ହୋଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ନିର୍ବାଚନର କଟକଣା ଏବଂ ଆଚରଣ ବିଧିକୁ ଦୃଷ୍ଟିରେ ରଖି ପ୍ରଶାସନ ଆମକୁ କୌଣସି ପ୍ରକାର ସହଯୋଗର ହାତ ନ ବଢ଼େଇଥିବା ହେତୁ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ବାରିପଦାର ଦୁଇ ଗୋଟି ବହୁ ପୁରାତନ ପାରମ୍ପରିକ ଛଉ ଦଳ ଉତ୍ତର ସାହି ଏବଂ ଦକ୍ଷିଣ ସାହିର ମିଳିତ ପ୍ରଚେଷ୍ଟାରେ ଏହି ପରମ୍ପରା ଆଜି ବଞ୍ଚିଛି ଏବଂ ଆଗକୁ ବଞ୍ଚିବ ମଧ୍ୟ। ଛଉ ନୃତ୍ୟ ହେଉଛି ଆମ ଜିଲ୍ଲାର ପରିଚୟ। ଏହା ଆମର ଗର୍ବ ଏବଂ ଗୌରବ। ଏହାକୁ ସମସ୍ତ ଦର୍ଶକ ବହୁ ମାତ୍ରାରେ ହୃଦୟ ସହକାରେ ଭଲ ପାଇବା ଦରକାର। ଯେତେବେଳେ ବାରିପଦା ଉପରେ କୌଣସି ଛଉ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବହୁ ମାତ୍ରାରେ ଯୋଗଦାନ ଦେଇ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ମୋର ବିନମ୍ର ଅନୁରୋଧ। ଗୋଟେ କଳାକାର ଯେମିତି ଗୋଟେ ସନ୍ନ୍ୟାସୀ ତପସ୍ୟା କରିଥାଏ ତା'ର ଇଷ୍ଟକୁ ବା ତା'ର ସାଧନା ପ୍ରାପ୍ତି କରିବା ପାଇଁ, ସେମିତି ପ୍ରତ୍ୟେକଟି ଛଉ କଳାକାର ବଞ୍ଚିଥାଏ ଚୈତ୍ର ପର୍ବରେ ତା'ର ପରାକାଷ୍ଠା ବା ତା'ର ନୃତ୍ୟ ପ୍ରଦର୍ଶନ କରିବା ପାଇଁ। କିନ୍ତୁ କଳାକାର ପ୍ରତ୍ୟେକଟି ସ୍ଥାନରେ ଅବହେଳିତ ହୋଇ ଆସୁଥିଲା, ଆସୁଛି ଏବଂ ଆସିବ ମଧ୍ୟ। କିନ୍ତୁ ପ୍ରଶାସନ ଯେଉଁ ହିସାବରେ କଳାକାରମାନଙ୍କୁ ଉତ୍ସାହିତ କରିବାର ପ୍ରଚେଷ୍ଟା କରିବା ଦରକାର, ନିର୍ବାଚନର କଟକଣାକୁ ଗୋଟେ ଢାଲ ବନେଇ ଆମ ସହିତ ଯେଉଁ କୁଠାରଘାତ କରାଯାଉଛି, ସେ ପାଇଁ ମୁଁ ଜଣେ କଳାକାର ହିସାବରେ ଖୁବ୍ କ୍ଷୋଭ ପ୍ରକାଶ କରୁଛି ଏବଂ ଅନୁରୋଧ କରୁଛି କି କୌଣସି ପରିସ୍ଥିତିରେ ଯେମିତି ଘରର ସତ୍ୟନାରାୟଣ ପୂଜା ବା ଗଣେଶ ପୂଜା ବା ସରସ୍ୱତୀ ପୂଜାକୁ ବାତିଲ କରାଯାଇ ନପାରେ, ଠିକ୍ ସେହିପରି ଇଏ ହେଉଛି ଆମ କଳା ସଂସ୍କୃତିର ମାଟି ଏବଂ ଏହି କଳା ସଂସ୍କୃତିକୁ କୌଣସି ଆଳ ଦେଖି ବନ୍ଦ କରିବା ଆଦୌ ଉଚିତ ନୁହେଁ।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।